ନମସ୍କାର, myself Aishwarya. I am coming from Gunupur village. ମୁଁ 20 years ହେଲା ମୁଁ ଆସିକି ଓଡ଼ିଶାରେ ଆସି ରହୁଛି। ମୁଁ ଏ ଗୁଣପୁର, ଭୁବନେଶ୍ୱର ଆସି ରହୁଛି।
କ'ଣ କହିବେ, ଆଜି ପୂଜାର ଆଭିମୁଖ୍ୟ କ'ଣ ଅଛି, କ'ଣ କହିବେ?
ଆଜି ପୂଜା କହିଲା ଆମର ବୈଚର ମାତାଙ୍କ ପୂଜା କରୁଛୁ। ବୈଚର ମା ବିଷୟରେ କହିବା ପାଇଁ ଆମେ ଚାହୁଁଛୁ।
କହୁନାହାନ୍ତି, କ'ଣ ପାଇଁ ପୂଜା କରୁଛନ୍ତି କୁହନ୍ତୁ ଟିକେ।
ଆମେ କାହିଁକି ପୂଜା କରୁଛୁ? କେବେ ମହାଭାରତ ଯୁଦ୍ଧ ଚାଲିଥିଲା, ସେ ସମୟରେ ପାଞ୍ଚ ପାଣ୍ଡବ ଥିଲେ। ଯଦି ଜିତିବା ପାଇଁ ଚାହୁଁଥିଲେ ତାଙ୍କେ, ସେ ସମୟରେ ଗୋଟେ ଦେବତା ଆସିକି କହୁଥିଲା ଗୋଟେ, ତମେ ଯଦି ଜିତିବା ପାଇଁ ଚାହୁଁଛ, ତମେ କିଏ ମଧ୍ୟ ମୃତ୍ୟୁ ବଳିଦାନ ଦେବା ପାଇଁ ପଡ଼ିବ। ସେ ସମୟରେ କିଏ ପାଞ୍ଚ ପାଣ୍ଡବ କିଏ ବି ରାଜି ନଥିଲେ ମୃତ୍ୟୁବରଣ କରିବା ପାଇଁ। ସେ ସମୟରେ ଦୁର୍ଯ୍ୟୋଧନଙ୍କର ପୁଅ ଆରବାନ ଦେବତା ବୋଲି ଜଣେ ଥିଲେ। ତାଙ୍କେ କହୁଥିଲେ, ମୁଁ ମୃତ୍ୟୁବରଣ ଦେବା ପାଇଁ, ମୁଁ ମରିବା ପାଇଁ, ମୁଁ ବଳିଦାନ ଦେବା ପାଇଁ ରାଜି ଅଛି, ବଟ୍ ମୋର ଗୋଟେ କଣ୍ଡିସନ, ମାନେ ମୋର ଗୋଟେ ଆଶା ଅଛି। ତମ ଆଶା କ'ଣ ବୋଲି ସେ ଆରବାନ ଦେବତା, ସେ ଦେବତା ପଚାରିଥିଲେ ଆରବାନ ଦେବତାକୁ। ସେ ଆରବାନ ଦେବତା କହୁଥିଲେ, ମୁଁ ମ୍ୟାରେଜ କରିବି, ମୁଁ ବାହା ହେବି, ଚଉଠି ରାତି କରିବି, ତାପରେ ମୁଁ ମୃତ୍ୟୁବରଣ କରିବି କହୁଥିଲେ। ସେ ସମୟରେ କୌଣସି ରାଜକୁମାର ଯାକ କିଏ ବି ରାଜି ହେବେନି ମ୍ୟାରେଜ କରିବା ପାଇଁ। ସେ ସମୟରେ ଗୋଟେ କିନ୍ନର ପାଖକୁ ଯାଇଥିଲାକୁ ସେ କିନ୍ନର ଗୋଟେ ମ୍ୟାରେଜ ହେବା ପାଇଁ ରାଜି ହେଲା। ସେ ସମୟରେ କିନ୍ନରକୁ ସେ ମ୍ୟାରେଜ କଲା, ମ୍ୟାରେଜ କରି ଚଉଠି ରାତି କଲା। ତାପର ଦିନେ ସେ ମୃତ୍ୟୁବରଣ କରିଥିଲେ ଆରବାନ ଦେବତା। ସେ ଦିନଠାରୁ କିନ୍ନରମାନେ ସମସ୍ତେ ବିଧବା ହେଇକି ରୁହନ୍ତି। ସେ ହିସାବରେ ଆମେ ସମସ୍ତେ ବିଧବା ହେଇକି ରହୁଛୁ। ସେ ହିସାବରେ ଆମେ ଏ ପୂଜା କରୁଛୁ। ସେ କୋଉଦିନ ପୂଜା କରୁଛୁ, ଆମେ ନୂଆ ଜନ୍ମ ପାଉଛୁ। କେବେ ଆମେ ମେଲ୍ ଟୁ ଫିମେଲ୍ ହେବା ପାଇଁ ଯାଉଛୁ, ସର୍ଜରୀ କରିବା ପାଇଁ ଯାଉଛୁ, ସେ ସମୟରେ ଆମେ ବୈଚର ମାଙ୍କୁ ଜୁହାର କରିକି ଆମେ ଯାଉଛୁ। କାହିଁକି ସେ ମାତା ଅଛନ୍ତି, ଆମେ ସେ ମାତାକୁ ଆମେ କିନ୍ନର କମ୍ୟୁନିଟି ସମସ୍ତେ ଆମେ ସେ ମହାପୁରୁକୁ ଆମେ ପୂଜା କରୁଥାଉ। ଆମେ ତାଙ୍କୁ ଜୁହାର କରିକି ଆମେ ଯାଏ। ଆମେ ଆମର ସବୁ ତାଙ୍କର ଦାର ସବୁ ତାଙ୍କ ଉପରେ ଡିଫେଣ୍ଡ କରିକି ଆମେ ଯାଏ। ଆସିଲା ପରେ ରାତି 12ଟାରୁ 2ଟା ଭିତରେ ସମସ୍ତ ସୁନସାନ ଏରିଆ, ସୁନସାନ ହେଇକି ଥିଲା ଟାଇମ୍ ସମୟଟାରେ ଆମେ ସେ ଭଗବାନଙ୍କୁ ପୂଜା କରିଥାଉ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ହଉଛି, ଶିଖଣ୍ଡି ଯୋଉ ଅଛନ୍ତି, ଯୋଉ ମହାଭାରତ, ତାଙ୍କର ସହିତ କିଛି ସମ୍ପର୍କ ଅଛି କି ନା ନାଇଁ?
ସେ ସମୟଟାରୁ ହିଁ ଆମର କିନ୍ନର, ଆକ୍ଚୁଆଲି ଶୁଣନ୍ତୁ, କେବେ ଦ୍ୱାପର ଯୁଗ କେବେ ଥିଲା, ସେ ସମୟରେ ଶ୍ରୀକୃଷ୍ଣଙ୍କର ସ୍ତ୍ରୀ ମାନେ ବହୁତ 16,000 କୋଟି ନା କେତେ ବହୁତ ଜଣ ଅଛନ୍ତି, ଗୋପିକା ଜାତି ଅଛନ୍ତି। ସେ ଅନୁସାରେ ଆମେ ଜନ୍ମ ହେଇଛୁ ସେ ସମୟରେ।